ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା କି ଭଲ ଲୋକଙ୍କ ସହିତ ଖରାପ କାହିଁକି ହୋଇଥାଏ। ସର୍ବଦା ଆପଣ ଦେଖିଥିବେ କି ଜଣେ ଭଲ ଲୋକ ଅଛି, ତାକୁ ଦୁଃଖ ବାରମ୍ବାର ଆସିଥାଏ, ସମସ୍ତେ ତାଙ୍କୁ ଧୋକା ଦେଇଥାନ୍ତି, ସମସ୍ତେ ତାକୁ ଖରାପ କହିଥାନ୍ତି। ତ ସାଙ୍ଗମାନେ, ତୁମେ ଜଣେ ଭଲ ଲୋକ, ତଥାପି ତୁମ ଜୀବନରେ ସର୍ବଦା ଦୁଃଖ ଆସୁଛି, ସର୍ବଦା ଭାଙ୍ଗି ପଡ଼ୁଛ ତୁମେ, କେହି ତୁମକୁ ଭଲ ପାଉନାହାନ୍ତି, ସମସ୍ତେ ତୁମକୁ ଲାଞ୍ଛନା ଦେଖାଉଛନ୍ତି। ତୁମେ କେବେ କାହାକୁ ଧୋକା ଦେଇନାହ, ତଥାପି ଲୋକେ ତୁମକୁ ଧୋକା ଦେଲେ। ତୁମେ ସବୁବେଳେ ସହଯୋଗ କଲ, କିନ୍ତୁ ସମୟ ଆସିଲେ ତୁମ ପାଖରେ କେହି ରହିଲେ ନାହିଁ। ଜୀବନ ଭଲ ଲୋକଙ୍କୁ ଶୀଘ୍ର ସୁଖ ଦିଏନି, କାରଣ ସେମାନଙ୍କୁ ଶକ୍ତିଶାଳୀ କରିବା ପାଇଁ ପ୍ରଥମେ ସେ ଧୋକା ଦେଇଥାଏ, ଭାଙ୍ଗିଥାଏ, ବହୁତ କିଛି ଦୁଃଖ ଦେଇଥାଏ, ଯାହାକୁ ତୁମେ ସହଜରେ ଗ୍ରହଣ କରିପାରିନଥାଅ। ସୁନାକୁ ମୂଲ୍ୟବାନ କରିବା ପାଇଁ ଆଗ ତାକୁ ଗରମ କରିବା ପାଇଁ ପଡ଼ିଥାଏ। ମାଟିକୁ ଗୋଟିଏ ପାତ୍ର କରିବା ପାଇଁ ପ୍ରଥମେ ତାକୁ କାଦୁଅରେ ମଡ଼ା ଯାଇଥାଏ। ଭଲ ଲୋକଙ୍କ ସହିତ ମଧ୍ୟ ଏମିତି ହୋଇଥାଏ, ପ୍ରଥମେ ତାକୁ ବହୁତ ସାରା ଦୁଃଖ ଦିଆଯାଇଥାଏ। ତୁମ ଦୁଃଖ ଦୁର୍ବଳତା ନୁହେଁ, ଏହା ତୁମ ପାଇଁ ଗୋଟିଏ ଟ୍ରେନିଂ ବା ତାଲିମ। ଆଜି ତୁମେ ଯେତେ ଚୁପଚାପ ସହୁଛ, କାଲି ସେହି ନୀରବତା ତୁମକୁ ସବୁଠାରୁ ଶକ୍ତିଶାଳୀ କରିବ। ଭଗବାନ ସବୁ ଦେଖୁଛନ୍ତି। ସେ ବିଳମ୍ବ କରନ୍ତି, କିନ୍ତୁ ସେ ନିଶ୍ଚୟ ଦିନେ ତୁମକୁ ସବୁକିଛି ଦେଇଥାନ୍ତି। ଯାହା ତୁମଠାରୁ ସେଥିରୁ ଅଧିକ ଦେବା ପାଇଁ ସେ ରାଜି ହେଇଥାନ୍ତି।
ମିଳିଥାଏ,
ତେଣୁ କେବେ ବି ହାର ମାନ ନାହିଁ। ତୁମେ ଭଲ ଲୋକ ହେବାରୁ ଜୀବନ ତୁମକୁ ଅଲଗା ଭାବେ ଗଢ଼ୁଛି। ଏହା ଶେଷ ନୁହେଁ, ଏହା ଗୋଟିଏ ଆରମ୍ଭ। ତ ସାଙ୍ଗମାନେ, କେବେ ବି ନିଜକୁ ନିଜେ ଦୋଷୀ ମାନନ୍ତୁ ନାହିଁ। ସର୍ବଦା ନିଜର ପରିଶ୍ରମ କରିଚାଲନ୍ତୁ, ସର୍ବଦା ଅନ୍ୟମାନଙ୍କ ଠାରୁ ବାହାରି ଆଗରେ ଚାଲନ୍ତୁ। ଦେଖିବ ତୁମେ ତୁମର ଜୀବନ ଗୋଟିଏ ଅନ୍ୟମାନଙ୍କ ଠାରୁ ଶ୍ରେଷ୍ଠ ହେଇଯିବ ଏବଂ ଅଲଗା ହୋଇଯିବ। ଯେଉଁ ଲୋକମାନେ ତୁମକୁ ଦିନେ ଲାଞ୍ଛନା ଦେଉଛନ୍ତି, ତୁମକୁ ଆଙ୍ଗୁଠି ଦେଖାଉଛନ୍ତି, ସେମାନେ ଦିନେ ତୁମ ପାଖକୁ ଆସିବେ ଏବଂ କହିବେ, ତୁ ଏହା କେମିତି କଲୁ? ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ହୃଦୟକୁ ଛୁଇଁଲା, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ରାଇଜ୍ ଆଣ୍ଡ ସାଇନ୍ ଓଡ଼ିଆକୁ। Signing off.